ଦେଖିବାକୁ ଯେତିକି ଆକର୍ଷଣୀୟ, ସେତିକି ସାତିର ତାଙ୍କ ଦିମାଗ। ଅଭିନୟରେ ଦର୍ଶକଙ୍କୁ ଯେମିତି ବାନ୍ଧି ରଖୁଥିଲେ, ଠିକ୍ ସେମିତି ଦୀର୍ଘ ଦିନ ହେବ ପୋଲିସକୁ ଭୁଆଁ ବୁଲାଉଥିଲେ। ହେଲେ ବେଶୀ ଦିନ ଚାଲିଲା ନାହିଁ ସୁନ୍ଦରୀ ସୁନା ସ୍ମଗଲର ରାନ୍ୟା ରାଓର କାହାଣୀ। ଏବେ ପୋଲିସ ହାତରେ ଧରାପଡ଼ିଛି। ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି, ରାନ୍ୟା ଜଣେ ପ୍ରତିଷ୍ଠିତ ଅଭିନେତ୍ରୀ ଆଉ ବାପା ଜଣେ ଆଇପିଏସ୍ ଅଧିକାରୀ। ଦୁବାଇରୁ 15 କେଜି ସୁନା ନେଇ ଆସୁଥିବା ସମୟରେ ବିମାନ ବନ୍ଦର କଷ୍ଟମ ଅଧିକାରୀଙ୍କ ହାତରେ ଧରା ପଡ଼ିବା ପରେ ତାଙ୍କୁ ଧରିଥିଲା ଡିରେକ୍ଟର ଅଫ୍ ରେଭିନ୍ୟୁ ଇଣ୍ଟେଲିଜେନ୍ସ। ଏହି ଘଟଣାରେ ତାଙ୍କ ବେଙ୍ଗାଲୁରୁ ଘରୁ ମିଳିଛି 4 କୋଟି ଟଙ୍କା ମୂଲ୍ୟର ସୁନା ଓ ନଗଦ ଟଙ୍କା। ବର୍ତ୍ତମାନ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତରେ ଅଛନ୍ତି ରାନ୍ୟା। ତେବେ ଗତ ବର୍ଷକ ମଧ୍ୟରେ ପ୍ରାୟ 30 ଥର ଦୁବାଇ ଯାଇଥିଲେ ରାନ୍ୟା। 1 କିଲୋ ସୁନା ବଦଳରେ ପାଉଥିଲେ 1 ଲକ୍ଷ ଟଙ୍କା। ପ୍ରତି ଟ୍ରିପ୍ରେ ପ୍ରାୟ 12ରୁ 13 ଲକ୍ଷ ଟଙ୍କା ପାଉଥିଲେ। ଜାନୁଆରୀ 2025ରୁ ଲଗାତାର ଗଲ୍ଫ ଦେଶକୁ ରାନ୍ୟା 10ରୁ ଅଧିକ ଥର ଯାତ୍ରା କରିଛନ୍ତି। ତେବେ ସେ ଗତ 15 ଦିନ ଭିତରେ ଚାରିଥର ଦୁବାଇ ଯାଇଛନ୍ତି। ଆଉ ଏହି ସମୟରେ ସେ ଗୋଟିଏ ପ୍ରକାର ଡ୍ରେସ୍ ପିନ୍ଧି ଯାଇଥିଲେ। ସୁନା ତସ୍କରୀ ପାଇଁ ସେ ମୋଡିଫାଏଡ୍ ଜ୍ୟାକେଟ୍ ସହ ସ୍ୱତନ୍ତ୍ର ବେଲ୍ଟ ବ୍ୟବହାର କରୁଥିଲେ। ରାନ୍ୟାଙ୍କ ବେଙ୍ଗାଲୁରୁ ଘରେ ଚଢ଼ାଉ କରି ପ୍ରାୟ 2 କୋଟି ଟଙ୍କାର ସୁନା ଅଳଙ୍କାର ଏବଂ 2 କୋଟି 70 ଲକ୍ଷ ନଗଦ ଟଙ୍କା ଜବତ କରିଛି ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ। ଅଭିନେତ୍ରୀ ରାନ୍ୟା କର୍ଣ୍ଣାଟକର police housing corporation DG K Ramachandra ରାଓଙ୍କ ଝିଅ। ତେବେ ଏହି ଘଟଣାରୁ ନିଜକୁ ଦୂରେଇ ରଖିଛନ୍ତି ରାନ୍ୟାଙ୍କ ବାପା। କହିଛନ୍ତି, ତାଙ୍କ ଝିଅ ତାଙ୍କ ସ୍ୱାମୀଙ୍କ ସହିତ ଅଲଗା ରହୁଥିଲେ। ତେବେ ଡିଜିପି ରାମଚନ୍ଦ୍ର ରାଓ ବହୁ ବର୍ଷ ପୂର୍ବେ ମୈସୁରରେ ଏକ ସୁନା ଚାଲାଣ ଡକାୟତି ସହିତ ଜଡ଼ିତ ଥିଲେ। ତେବେ ଏତେ ସୁନ୍ଦର ଚେହେରା ପଛରେ ଏତେ ସାତିର ଦିମାଗର କଳା କାରନାମା ବିଷୟ ଏବେ ପୁରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।